328ଟି କମ୍ପୋଜିସନ୍ ମେଡିସିନକୁ ଗତ ସେପ୍ଟେମ୍ବର 12 ତାରିଖରୁ ନିଷିଦ୍ଧ କରାଯାଇଛି। କିନ୍ତୁ ବିଡ଼ମ୍ବନାର କଥା, ଏବେ ବି ଅନେକ ନିଷିଦ୍ଧ ମେଡିସିନ ଓଡ଼ିଶାରେ ଖୁଲମ ଖୁଲା ମିଳୁଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସରକାରୀ କଟକଣାକୁ ଫୁ କରି ଉଡ଼ାଇଛନ୍ତି ଔଷଧ ଦୋକାନୀ। ସେସବୁ ମେଡିସିନ ବର୍ତ୍ତମାନ ବି ମିଳୁଛି ଆଉ ଏହାର ବିଲ୍ ବି ମିଳୁଛି। ଅନ୍ୟପଟେ କିଛି ଡାକ୍ତର ମଧ୍ୟ ସମ୍ପୃକ୍ତ କମ୍ପାନୀର ଔଷଧ ପ୍ରେସ୍କ୍ରିପସନରେ ଲେଖୁଛନ୍ତି, ହେଲେ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। କେବଳ ପଟ୍ଟାମୁଣ୍ଡାଇ ନୁହେଁ, ରାଜ୍ୟର ପ୍ରାୟ ସବୁ ସ୍ଥାନରେ ନିଷିଦ୍ଧ ହୋଇଥିବା ମେଡିସିନ ଉପଲବ୍ଧ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ମେଡିସିନ ଦୋକାନୀ ଓ ଡାକ୍ତରଙ୍କ ମଧ୍ୟରେ ଭିତିରିଆ ବୁଝାମଣା ନାହିଁ ତ? ଯେଉଁ କମ୍ପୋଜିସନ ମେଡିସିନକୁ ସରକାର ନିଷିଦ୍ଧ କରିଛନ୍ତି, କେମିତି ଡାକ୍ତର ସେସବୁ ମେଡିସିନ ଲେଖୁଛନ୍ତି? ସରକାରୀ କଟକଣାକୁ ଫୁ, ଔଷଧ ଦୋକାନରେ ବେଧଡ଼କ ମିଳୁଛି ନିଷିଦ୍ଧ ଔଷଧ। ସେପ୍ଟେମ୍ବର 12ରୁ ବଜାରରେ ନିଷିଦ୍ଧ ସତ୍ତ୍ୱେ ଉପଲବ୍ଧ ହେଉଛି ଏ ମେଡିସିନ ଗୁଡ଼ିକ। 329ଟି କମ୍ପୋଜିସନକୁ ନିଷିଦ୍ଧ କରାଯାଇଛି, କିନ୍ତୁ ଡାକ୍ତର ସେସବୁ ମେଡିସିନ ବର୍ତ୍ତମାନ ମଧ୍ୟ ଲେଖୁଛନ୍ତି ଏବଂ ମେଡିସିନ ଷ୍ଟୋରରେ ସେ ମେଡିସିନ ଗୁଡ଼ିକ ବର୍ତ୍ତମାନ ମଧ୍ୟ ମିଳୁଛି।